ନିର୍ଦ୍ଦିଷ୍ଟ ଭାବେ ବିଜେପି ବିରୋଧ କଲା ବୋଲି ମୁଁ କାହିଁ ଭାବିପାରୁନି। କିଛି ଗୋଟେ ଗୋଷ୍ଠୀ, ଗୋଟେ ନିର୍ଦ୍ଦିଷ୍ଟ ଖଳ ପ୍ରକୃତିର ବ୍ୟକ୍ତି। ଆଜି କୌଣସି ରାଜନୈତିକ ସଭା ସମିତି ନଥିଲା। ଆଜି ସମସ୍ତ ନିର୍ବାଚିତ ଜନପ୍ରତିନିଧିମାନେ, ସାଂସଦଙ୍କଠୁ ଆରମ୍ଭ କରି ଜିଲ୍ଲା ପରିଷଦ, ଆମର ଯିଏ ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ୱାର୍ଡ଼ ମେମ୍ବରମାନେ ସମସ୍ତେ ଉପସ୍ଥିତ ହୋଇଥିଲେ ବିଭିନ୍ନ ଡେଭଲପମେଣ୍ଟାଲ କାମରେ, ଯେଉଁଥିରେ କି ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ସେ କାର୍ଯ୍ୟକୁ ବିରୋଧ କରିବା ମାନେ କ'ଣ? ଜଣେ ଖଳ ପ୍ରକୃତିର ବ୍ୟକ୍ତି, ଯିଏ ବାଙ୍କିର ବିକାଶ ଯାହା ଆଖିରେ କଣ୍ଟା ଭାବେ ଫୁଟି ଯାଉଛି, ସିଏ ଆଜି ସେ ମନ୍ଦ ଉଦ୍ଦେଶ୍ୟ ରଖି କିଛି ଅସାମାଜିକ ଲୋକଙ୍କୁ ସେ ମନ୍ଦ ଉଦ୍ଦେଶ୍ୟରେ ନିୟୋଜିତ କରିଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କୁ ନିବେଦନ କରିବାକୁ ଚାହିଁବି, ରାଜନୀତି କ'ଣ ପାଇଁ କରୁଛୁ? ବାଙ୍କି ବିକାଶ ପାଇଁ କରୁଛୁ। ଦୟା କରିକି ସବୁ ବ୍ୟବହାର ନ ହୋଇ ଖଳ ପ୍ରକୃତିଙ୍କ ମନ୍ଦ ଉଦ୍ଦେଶ୍ୟ ରଖିଥିବା ବାଙ୍କି ପାଇଁ ସେ ବ୍ୟକ୍ତି ବିଶେଷଙ୍କ ଠାରୁ ଦୂରେ ରହି ବାଙ୍କି ବିକାଶକୁ ଆଗକୁ ନେବା ପାଇଁ ସହଯୋଗ କରନ୍ତୁ। ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କୁ ମଧ୍ୟ ନିବେଦନ କରିବାକୁ ଚାହିଁବି। ସେ ପ୍ରଭାବିତ ହେଇଯାଇଛନ୍ତି ସେ ଖଳ ପ୍ରକୃତିର ବ୍ୟକ୍ତିଙ୍କଠୁ। ମୁଁ କହିଲି ନା, ସମ୍ପୂର୍ଣ୍ଣ ଭାରତୀୟ ଜନତା ପାର୍ଟି ନୁହେଁ। ଏଠି ପ୍ରସନ୍ନ ବାବୁ ଅଛନ୍ତି, ଯିଏ ପରିଚିତ ଭାରତୀୟ ଜନତା ପାର୍ଟିର ଜଣେ କର୍ମକର୍ତ୍ତା। ବହୁ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କର ସହଯୋଗ ଅଛି। ସେମାନେ ଚାହୁଁଛନ୍ତି ବାଙ୍କିର ବିକାଶ, ରାଜନୀତି କରୁଛନ୍ତି ବାଙ୍କି ବିକାଶ ପାଇଁ। କିନ୍ତୁ କିଛି ମନ୍ଦ ଉଦ୍ଦେଶ୍ୟ ଥିବା ବ୍ୟକ୍ତି, ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ବିରୋଧ କରୁଥିଲେ ଗୋଟେ ସମୟରେ, ବାଙ୍କିର ସାଂସ୍କୃତିକ ଜାଗରଣକୁ ଆଗକୁ ନେବା ପାଇଁ ଆମେ ଯେତେବେଳେ 25 ବର୍ଷ ପାଳନ କଲୁ, ଯେଉଁ ବ୍ୟକ୍ତି ବିଶେଷମାନେ ସେଥିରୁ ନିବୃତ୍ତ ରହିଥିଲେ, ଆଜି ସେଇ ବ୍ୟକ୍ତି କିଛି ଲୋକଙ୍କୁ ପ୍ରଭାବିତ କରିକି ସେ ଏଭଳି ଏକ ଅପଚେଷ୍ଟା କରିଛନ୍ତି। ମୁଁ ନିବେଦନ କରୁଛି, ସେମାନେ ମୁଖ୍ୟ ସ୍ରୋତକୁ ଚାଲି ଆସନ୍ତୁ, ବାଙ୍କି ବିକାଶକୁ ଆଗକୁ ନେବାରେ ସହଯୋଗ କରନ୍ତୁ।